ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ମୁଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପହଙ୍ଗାରୁ ଆସିଛି।
କ'ଣ ରହିଛି ଆପଣଙ୍କର ମାନେ ଅନୁଭୂତି?
ଆଜ୍ଞା, ମୁଁ 1999 ମସିହାରେ ମୋର ଏମିତି ରୋଗ ହେଲା ଯେ ମୋତେ ଦେହ ଅସୁସ୍ଥ ହେଇଗଲା। ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ଦୁଃଖରେ କାନ୍ଦ ମ୍ରିୟମାଣ ହେଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ। ମୋ ମା କହିଲେ, ପୁଅ, ଟିକେ ଜଗନ୍ନାଥଙ୍କୁ ସ୍ମରଣ କର। ମୁଁ ସେଇ ଜଗନ୍ନାଥଙ୍କୁ ସ୍ମରଣ କରିବା ଭିତରେ ମୋର ଏମିତି କୁଆଡ଼େ ସେ ରୋଗ ଗଲା ଆଉ ମୁଁ ଜାଣିପାରିଲିନି। ମୋ ମା କହିଲେ, ଆରେ ବାବୁ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଯିବା। ମା, ବାପା, ଭାଇମାନେ ସମସ୍ତେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରିଛୁ। ବାଟରେ ଗାଡ଼ିଟା ପଙ୍କଚର ହେଲା। ସମୟ ସେଠି ଆଉ ରାସ୍ତା ନାହିଁ କିଛି, ଆଉ ଷ୍ଟେପିନି ବି ସେ ଗାଡ଼ିରେ ନାହିଁ। କ'ଣ କରିବୁ? ଆମେ ତ ଗୋଟେ ଗାଡ଼ି କରିକି ପଳେଇ ଆସିଛୁ। ରାତି ସମୟ, କ'ଣ କରିବୁ ପ୍ରଭୁ? ଇଏ କେମିତି କ'ଣ ହେବ? କ'ଣ କେମିତି ହେବ ପ୍ରଭୁ? ଆମେ କେମିତି ଆପଣଙ୍କୁ ଦର୍ଶନ କରିବୁ ସକାଳୁ ଯାଇ? ଆଉ ତ ଯାଇପାରିବୁନି, ବାଧ୍ୟ ହୋଇ ଏଇଠି କ'ଣ ରାସ୍ତାରେ ରହିବୁ। କ'ଣ ହେଲା, ପ୍ରଭୁଙ୍କର ଆଶୀର୍ବାଦ, ଗୋଟେ ବିକାଳି ସାଇକେଲ ଧରି ଗୋଟେ ପମ୍ପ ନେଇକି ଯାଉଛି। ସାଇକେଲଟା ନେଇକି ଯାଉଛି, ସେ ପମ୍ପଟାକୁ କହୁଛି, ଭାଇ, କ'ଣ ହେଇଛି? ନା, ଇଏ ଗାଡ଼ି ଆମର ପଙ୍କଚର ହେଇଯାଇଛି, କେମିତି ଆମେ ଯିବୁ ଜଗନ୍ନାଥ କତି? କହିଲା, ଭାଇ, ମୋ କତିରେ ଗୋଟେ ପମ୍ପ ଅଛି, ନଉନା, ଟିକେ ମାରିବେ, ଦେଖିବେ କାଳେ ଯଦି ହେଇଯିବ। ଆଜ୍ଞା, ଏମିତି ଜଗନ୍ନାଥଙ୍କ କୃପା, ସେ ପମ୍ପ ଟିକେ ଦେଇଦେଲା ପରେ ସେ ଗାଡ଼ି ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା। ପ୍ରଭୁ ଆସିକି ପ୍ରଭୁକୁ ସପରିବାର ଦର୍ଶନ କଲୁ। ସପରିବାର ଦର୍ଶନ କଲା ପରେ ଏବେ ମୋ ସାନ ଭାଇ, ଆଉ ଆମର ତ ଇଷ୍ଟ ଦେବତା ଜଗନ୍ନାଥ ହେଇଗଲେ। ସାନ ଭାଇଙ୍କ ଦେହ ଏତେ ଖରାପ ହେଲା, ଆଉ ସେ କାହାରିକି ମାନିଲାନି। ଆମର ଗୋଟିଏ ଶିକ୍ଷିତ ପରିବାର ପିଲାଟା ବହୁତ ଉଶୃଙ୍ଖଳିତ ହେଇଗଲା। ପ୍ରଭୁଙ୍କୁ ଡାକିଲି, ପ୍ରଭୁ, କେମିତି ମୋ ଭାଇକି ଟିକେ ଭଲ ବାଟକୁ ଆଣ।
ଯାହା ହଉ, ପରିଶେଷରେ ମହାପ୍ରଭୁ ହିଁ ସବୁ ଜାଗାରେ କେମିତି ନା କେମିତି ଉଦ୍ଧାର କରନ୍ତି। ସାନ ଭାଇଟିକୁ ଭଲ ବାଟକୁ ଆଣ, ଭଲ ବାଟକୁ ଆସିଗଲେ।
ଆଜ୍ଞା, ବହୁତ ଭଲ। ଏଇ ତ ଆସିଛି ପ୍ରଭୁଙ୍କ ନାମ। ଯାଜପୁର ଜିଲ୍ଲାରୁ ଆମେ ପ୍ରାୟ 36 37 ଜଣ ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ପାଇଁ ଏଇ ବଡ଼ଦାଣ୍ଡରେ ଛିଡ଼ା ହେଇ ନାମ କୀର୍ତ୍ତନ କରୁଛୁ।
ମହାପ୍ରଭୁଙ୍କ ନାମ ଧରିଲେ ବାସ୍ତବରେ ସବୁକିଛି ସୁଧାର ହେଇଯାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳ ରାତ୍ରି ପାଇଲେ ଜଗନ୍ନାଥ ଟିଭି କି ଆଗେ ଦେଖେ।
ବହୁତ ବହୁତ
ହଁ ଆଜ୍ଞା, ଜଗନ୍ନାଥ ଟିଭି ପ୍ରଥମେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ସୁପ୍ରଭା ଜେନା, ବାଲେଶ୍ୱର ଜିଲ୍ଲା।
ସୁପ୍ରଭା ଜେନା, ବାଲେଶ୍ୱର। ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ପ୍ରଭୁଙ୍କର ଅନୁଭୂତି ତ ମୋ ପାଖରେ ସବୁବେଳେ ମୁହୂର୍ତ୍ତକ ତାଙ୍କ ଅନୁଭୂତି ମୋ ପାଖରେ ରହିଛି। ମୁଁ ସବୁବେଳେ ତାଙ୍କୁ ହିଁ ଡାକେ, ସବୁବେଳେ ଗୁହାରି କରେ, କିନ୍ତୁ ସେ ବହୁତ ଦୁଃଖ ଭିତରେ ମା ଆମକୁ ଟାଣି ନେଇ ଯାଇଛନ୍ତି। 4 ମାସ ତଳେ ମୋ ହଜବେଣ୍ଡ ସ୍କୁଲ ଯାଇଛନ୍ତି, ଛାତି ଯନ୍ତ୍ରଣା ହେଲା ହଠାତ୍, ଡାକ୍ତର ପାଖକୁ ନେଇଛେ। ଡାକ୍ତର ଇକୋ କରି ସାରି କହିଛନ୍ତି, ତୁମେ ବଡ଼ ହସ୍ପିଟାଲ ଶୀଘ୍ର ନିଅ, ଆଉ 3 ଘଣ୍ଟା ଟାଇମ୍ ଅଛି। ମୁଁ ଆମ୍ବୁଲାନ୍ସ କରି ଭୁବନେଶ୍ୱର ଆଣିଛି, 5 ଘଣ୍ଟା ଟାଇମ୍। ପ୍ରଭୁଙ୍କୁ ଡାକିଛି, କାଳିଆରେ, ତୁ ମୋ ପୁଅ, ତୋ ବାବାକୁ ରକ୍ଷା କର କାଳିଆ। 3 ଘଣ୍ଟାରୁ 5 ଘଣ୍ଟା ଟାଇମ୍ ଦେଇଛି କାଳିଆ। ଆମେ ଆସି କେୟାର ହସ୍ପିଟାଲରେ ପହଞ୍ଚିଛେ, ଡାକ୍ତର ରେଡ଼ି ହେଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଅପରେସନ୍ କରିଛନ୍ତି। କହିଲେ ବହୁତ ସୁନ୍ଦର ଅପରେସନ୍ ହେଲା, ଆମେ ଏ ଦିନ ଯାକ ଅପରେସନ୍ କରିଛେ, କିନ୍ତୁ ଏମିତି ସକ୍ସେସ୍ କେହି ହେଇନାହାନ୍ତି। ମୁଁ କହିଲି, ନା, କେବଳ ମୋ କାଳିଆ ହିଁ ସବୁ କରିଛି। ମୁଁ ତାଙ୍କୁ 2 ମାସ ପରେ ଆଣିଥିଲି ମନ୍ଦିରକୁ ଧରି ଧରି 300 କିଲୋମିଟର ଦୂରରୁ। ପ୍ରଭୁ ତାଙ୍କ ହାତରେ ତୁଳସୀ ଦେଇଛନ୍ତି, ସେ ତୁଳସୀ ନେଇ ଯାଇଛନ୍ତି, କିନ୍ତୁ ଆଜି ଆଉ ଆସିପାରି ନାହାନ୍ତି। କାଳିଆ ତାଙ୍କୁ ବହୁତ ଭଲରେ ରଖିଛି। ମୁଁ ସବୁବେଳେ ସେଇ କାଳିଆଙ୍କୁ ଡାକେ, ସେ ଆମକୁ ବହୁତ ରକ୍ଷା କରି ରଖିଛନ୍ତି।
ଯାହା ହଉ, ଯେତେବେଳେ ତା କଥା ମନେ ପଡ଼ିଯାଏ, ସିଏ ଆମକୁ ଭୁଲିବ କେମିତି? ଯଦି ବା ଡକ୍ଟର ସମୟ ଦେଇଦେଲେ 3 ଘଣ୍ଟାରୁ 5 ଘଣ୍ଟା, 3 ଘଣ୍ଟା କଥା କହୁଛନ୍ତି, କିନ୍ତୁ ଆସିବା ପାଇଁ 5 ଘଣ୍ଟା ସମୟ ଦରକାର।
ତା ପାଇଁ ତ ମୁହୂର୍ତ୍ତେ ମାତ୍ର ବହୁତ କିଛି କରିଦେଇପାରିବ, ଯାହା ମାଙ୍କ ପାଖରେ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଦେଖେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ, ପୁସ୍ତକ ଧରିଛନ୍ତି ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆନନ୍ଦପୁର ଫକୀରପୁର ଗ୍ରାମ।
କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର। ନା କ'ଣ?
ମୋ ନାଁ କଳ୍ପନା ରାମ।
କଳ୍ପନା ମ୍ୟାଡ଼ାମ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଆପଣ କହିଲେ, କ'ଣ କହିଲେ?
ପ୍ରେମଲତା ଖୁଣ୍ଟିଆ ଡାକ ଶୁଣି ପାରିଲେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ପ୍ରଭୁଙ୍କୁ ଡାକି ଡାକି ଆଜି ବି ପ୍ରଭୁ ମୋତେ କେତେ କଷ୍ଟରେ ମୁଁ ଆସିଛି, ମନା କରୁଥିନି। ତାପରେ କାଳିଆ ଏମିତି ତାଙ୍କର ଅନୁଭୂତି ଦେଇ ଆସିଛି।
ରାଜେଶ ଗିରି ଏବଂ ରାନୀ ଗିରି ଡାକ ଶୁଣି ପାରିଲେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ସେ ଗୋଡ଼ ବଥା ହଉ କି ଆଣ୍ଠୁ ବଥା ହଉ, ତାଙ୍କୁ ଆସିଛି ଦର୍ଶନ କରତେ।
ପ୍ରେମଲତା ଖୁଣ୍ଟିଆ ଡାକ ଶୁଣି ପାରିଲେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଆଗରୁ ଥରେ ଆସିଥିଲି ରଥଯାତ୍ରା ସମୟରେ, ଆଣିକି ମୋତେ ଛାଡ଼ିଦେଲେ ବସ୍ରେ ତାଳବଣରେ। ମୁଁ କହିଲି, ପ୍ରଭୁ କେମିତି ଯିମି ତୁମ ପାଖକୁ, କେମିତି ଦର୍ଶନ କରିମି, ଗୋଡ଼ ବଥା କେମିତି ଯିମି? ପ୍ରଭୁଙ୍କର ଏମିତି ଲୀଳା ଯେ ସେଠି ଛାଡ଼ିକି ଖାଇ ପିଇ ଶାନ୍ତିରେ ପୁଣି ଆସିକି ଠାକୁରଙ୍କୁ ଦର୍ଶନ କଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଭଲରେ ରଖନ୍ତୁ ସଂସାରକୁ ପ୍ରଭୁ ଜୟ ଜଗନ୍ନାଥ, ସଂସାରକୁ ସବୁବେଳେ ଭଲରେ ରଖିଥାନ୍ତୁ ସମସ୍ତ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ କେବେ ହେଲେ ଭୁଲନ୍ତୁନି। ଶୟନେ ସପନେ ଜାଗରଣେ ସଦାବେଳେ ଡାକି। ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମନୋରମା ଗାଁଣ। ମୁଁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାରୁ ଆସିଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା। ହଉ ମା, କ'ଣ କେମିତି ଅନୁଭୂତି ରହିଛି?
ମୁଁ ବହୁତ ଦିନରୁ ବାହାରିଲି ମୁଁ ଠାକୁରଙ୍କ ପାଖକୁ ଆସିବି ବୋଲି। ମୁଁ ଏମିତି ଗୋଟେ ଅଘଟଣ ହେଉଛି, ଦେହ ଖରାପ ହେଉଛି, ମୁଁ ଆସିପାରୁନଥିଲି। ଆଜି ମୁଁ ଭାବିନଥିଲି ଯେ ମୁଁ ମୋର ଭାଗ୍ୟ ଆଜି ପହଞ୍ଚିବ। ମୁଁ ପହଞ୍ଚିଲା ପରେ ବି ମୁଁ ଜାଣିପାରିଲି ଯାହା ମୁଁ ଠାକୁରଙ୍କ ପାଖରେ ପହଞ୍ଚାଛି। ଠାକୁର ମୁଁ ଯାହା ଯାହା ମୁଁ ଆମେ କହଇ, ଯାହା କରଇ, ଯାହା ଚିନ୍ତଇ, ମାନେ ଜଗତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ସିଏ ସବୁ ଜାଣିଛନ୍ତି ଆଉ ତାଙ୍କର ମହିମା ବହୁତ। ମୋର ଅନୁଭୂତି ମୁଁ କହୁଛି। ମୋର ଯେତେବେଳେ ମୋ ପୁଅଟା 3 ମାସରେ ହେଇଥିଲା, ତାକୁ 3 ମାସରେ ହେଇଥିଲା, ସେତେବେଳେ ତାକୁ ନିମୋନିଆ ହେଇଥିଲା। ତାକୁ 7 ଦିନ ହସ୍ପିଟାଲରେ ରଖା ହେଇଥିଲା। ତାପରେ ତାକୁ ଡିସଚାର୍ଜ କରି ଦିଆହେଇଥିଲା। ଠିକ୍ ସେଇଦିନ ରାତିରେ ସେ ହଠାତ୍ ତାର ସେ ଯେମିତି ଅନେଇଛି ଅନେଇଛି, ଆଖି ପୁରା ରହିଗଲା, ହାତ ଗୋଡ଼ ସବୁ କାଠ ହେଇଗଲା। ମୋ ଯା ଧରିଥାନ୍ତି, ମୋ ଦେଢ଼ଶୁର ଧରିଥାନ୍ତି। ତାପରେ ଡାକ୍ତରଖାନାକୁ ନେଇ ଆସିଲୁ। ଡାକ୍ତର ସେତେବେଳେ ନଥିଲେ, ଭ୍ୟାନ୍ ବି ମିଳୁନାହିଁ ଛୋଟ ପିଲାଟାର। ତାପରେ ଯାଉ ଡାକ୍ତର ଆସିକି ପହଞ୍ଚିଲେ ଠାକୁରଙ୍କ ଦୟାରୁ। ଆଉ ସିଏ ରାତି ସାରା ତାର ସେଲାଇନ୍ ଚାଲିଲା। ଠିକ୍ 4ଟା 5ଟା ବେଳେ ତାର ସେନ୍ସ ଆସିଲା। ଆଉ ମୁଁ ଠାକୁରଙ୍କୁ କେବେ ବି ଭୁଲି ପାରିବିନି, ତାଙ୍କ ଦୟା ବହୁତ। ତାପରେ ସେକେଣ୍ଡ ଥର ଝିଅ ବି ତା ଦେହ ଖରାପ ହେଇଥିଲା ବଣର। ମୁଁ ମୋ ଠାକୁରଙ୍କ ଦୟାରୁ ମୁଁ ଚାକିରି କଲି। ମୁଁ ବହୁତ କଷ୍ଟ ଯନ୍ତ୍ରଣାରେ ରହୁଥିଲି। ତାଙ୍କ ଦୟାରୁ ମୁଁ ଚାକିରି କରି ମୁଁ ଜୀବନ ବଞ୍ଚି ପାରିଲି। ତାପରେ ଝିଅଟା ବି ଗୋଟେ ଜଙ୍ଗଲରେ ମୁଁ ରହିଥିଲି ସ୍କୁଲରେ, ସେ ତା ଦେହ ଖରାପ ହେଲା, 2 ଘଣ୍ଟା ତାର ସେନ୍ସ ପଳେଇଲା। ଠାକୁରଙ୍କ ଦୟାରୁ କିଏ ଗୋଟେ ବଣ ପାହାଡ଼ ପାଖରୁ ଜଣେ ଆସିକି ତାକୁ ଫୁଙ୍କିକି ଭଲ କଲା। ତାପରେ ଥାର୍ଡ଼ କଣ୍ଡିସନ୍ ହେଉଛି ମୋର, ମୋତେ ମାନେ ଠିକ୍ 12ଟା 12:30, 1 ବେଳେ ମୋତେ ରାତିରେ ସାପ କାମୁଡ଼ିଥିଲା। ସମସ୍ତେ ବି କହିଥିଲେ ଇଏ ବଞ୍ଚିବନି, ତିନି କାଳ ଏକତ୍ରିତ ହେଇଛି। ମୋତେ ହସ୍ପିଟାଲରେ ବି ମନା କରିଦେଲେ ଉଦଳାରେ। ତାପରେ ବାଲେଶ୍ୱର ନେଇଗଲା, ବାଲେଶ୍ୱର କଟକ ନିଆଗଲା। ସେନ୍ସ ନଥିଲା ମୋର ପୁରା। ମୁଁ ସେଇଠୁ ଭଲ ହେଇଥିଲି, କିନ୍ତୁ ମୋର ବିଶ୍ୱାସ ଥିଲା ଯେ ମୋତେ ଛୁଆମାନଙ୍କୁ ଏମିତି ଅନାଥ କରିବେନି ଠାକୁର, ମୋତେ ବଞ୍ଚେଇ ଦେବେ। କିନ୍ତୁ ମୁଁ ବଞ୍ଚିକି ଆସିଲି। ଫୋର୍ଥ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ସାମ୍ନାକୁ ଗୋଟେ ବାଛୁରୀ ଦୌଡ଼ି ଆସିଲା। ସେ ଏମିତି ହେଇଛି ଯେ ଆମର ଗାଡ଼ି ପୁରା ଠିକ୍ ରହିଛି, ଯେମିତି ରହିଛି, ମୁଁ ଯେମିତି ବସିଛି ସେମିତି ବସିଛି। ଯେ ପିଲା ମୋତେ ଚଲେଇକି ନେଉଥିଲା ସିଏ ବି କହୁଥିଲା, ମୁଁ ଜାଣିପାରୁନି କେମିତି ମୋ ଗାଡ଼ି ଠିକ୍ ରହିଗଲା। ମାନେ ସେଇଟା ଠାକୁରଙ୍କର ଗୋଟେ ମିରାକୁଲ ଭଳିଆ ମୋତେ ଲାଗୁଥିଲା ଯେ ପ୍ରକୃତରେ ଦୁନିଆରେ ଠାକୁର ଅଛନ୍ତି। ମାନେ ଏମିତି ବାର ବାର ମୋତେ ସେ ବଞ୍ଚେଇଛନ୍ତି କି ମୋ ଛୁଆମାନଙ୍କୁ ବହୁତ ବିପଦ ଆପଦ।
ମହାପ୍ରଭୁ ଯେତେ ବିପଦ ଆସିଲେ ମଧ୍ୟ ମହାପ୍ରଭୁ ଶକ୍ତି ପ୍ରଦାନ କରିଛନ୍ତି। ସେଥିପାଇଁ କୁହାଯାଏ ନା, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ମୁଁ ଦେଖେ। ମୋର ସନ୍ଧ୍ୟାବେଳେ ମୁଁ ପ୍ରାର୍ଥନା କରେ, ଆଳତି କରି ପ୍ରାର୍ଥନା କରେ। ମୁଁ ସେତିକି ସମୟ ମୋର ଦେଖେ। ମୁଁ ବେଶୀ ଭକ୍ତଙ୍କ ଅନୁଭୂତି ଦେଖେ। ମୋର ବି ଇଚ୍ଛା ଥାଏ ମୁଁ ଠାକୁରଙ୍କର କିଛି ତାଙ୍କ କଥା ମୁଁ କହିମି ଯେ ମୋତେ ଏତେ ସବୁ କରିଛନ୍ତି, ମୁଁ ତାଙ୍କ ବିଷୟରେ ନ କହିବି ତାହେଲେ ମୋ ଜୀବନ ଅପୂର୍ଣ୍ଣ ହେଇଯିବ, ମୋତେ ସେମିତି ଲାଗୁଥିଲା। ମୁଁ ଭାବୁଥିଲି ମୋ ଭାଗ୍ୟ ଅଛି ନା ନାହିଁ। ମୁଁ ଆଜି ବି ଭାବୁଥିଲି ଯେ ମୁଁ ପହଞ୍ଚି ପାରିବି କି ନାହିଁ, ଯେ ମୁଁ ମୋ ଅନୁଭୂତି କହିବା ପାଇଁ ମୋର ବହୁତ ବି ଇଚ୍ଛା ଥିଲା। ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି ଆପଣ କହିବେ।
ନା, ମୋର ମଧୁସ୍ମିତା ଲେଙ୍କା, ଜଗତସିଂହପୁରରୁ ଆସିଛି।
ମଧୁସ୍ମିତା ଲେଙ୍କା, ଜଗତସିଂହପୁର। ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋର ରଥଯାତ୍ରା ବେଳର ଗୋଟେ ସୁନ୍ଦର ଅନୁଭୂତି ଥିଲା। ଆଉ ରଥଯାତ୍ରା ବେଳେ ଆସିକି ବଡ଼ଦାଣ୍ଡରେ ତ ବହୁତ ଗହଳି ଲାଗିଥିଲା। ଗହଳି ଭିତରେ ରହିଲା ବେଳେ ବହୁତ ମନେ ପଡ଼ିଲା ମୋର ପହଣ୍ଡି ଦର୍ଶନ କରିବା ପାଇଁ। ପହଣ୍ଡି ଦର୍ଶନ କରିବା ପାଇଁ ଯେତେବେଳେ ମନେ ପଡ଼ିଲା, ଆଉ ବହୁତ କାନ୍ଦିଲି ଆଉ ବହୁତ ମହାପ୍ରଭୁଙ୍କୁ ବହୁତ ମନେ ମନେ ଡାକିଲି, ମହାପ୍ରଭୁ ଆଉ ଏତେ ଆପଣଙ୍କୁ ଭଲ ପାଏ, ଭାଇ କରିଛି, ଆଉ ଟିକେ ପହଣ୍ଡି ଦର୍ଶନ ପାଇବିନି? ହଉ, ଆପଣଙ୍କ ଇଚ୍ଛା। ତାପରେ ମହାପ୍ରଭୁ ତ ଭାବର ଠାକୁର ନା, ସେ ଭାବ ବୁଝିପାରିଲେ। ହଠାତ୍ ମୋତେ ଜଣେ ପୋଲିସ ବାବୁ, ତାଙ୍କ ପାଖରେ ପାସ୍ ଦୁଇଟା ଥିଲା। ଯେହେତୁ ଆମର ସେଦିନ ରେଷ୍ଟ୍ରିକ୍ସନ୍ ଥିଲା ଯେ ବିନା ପାସ୍ରେ କେହି ଭିତରକୁ ଯାଇପାରିବେନି, ମୋତେ ପୋଲିସ ବାବୁ ଜଣଙ୍କ ଯେହେତୁ ଦୁଇଟା ପାସ୍ ଥିଲା, ମୋତେ ଗୋଟେ ପାସ୍ ଦେଇଦେଲେ। ସେ ତାଙ୍କ ମନକୁ କେମିତି କ'ଣ ଦେଇଦେଲେ। ମୁଁ ଭାବିଲି ଯେ ମୋ ମହାପ୍ରଭୁ ତ ଭାବର ଠାକୁର, ମୋ ଭାବକୁ ସେ ବୁଝିପାରିଛି, ସେଥିପାଇଁ ପାସ୍ଟା ମୋତେ ମିଳିଗଲା। ତାପରେ ମୋତେ ପାସ୍ ମିଳିଲା ପରେ ମୁଁ ଯାଇକି ପହଞ୍ଚିଛି ଦକ୍ଷିଣ ଦ୍ୱାର ଦେଇକି, ପହଞ୍ଚୁ ପହଞ୍ଚୁ ପହଣ୍ଡି ମହାପ୍ରଭୁଙ୍କ ଆରମ୍ଭ ହେଇଗଲା। ମୋତେ ଲାଗିଲା ମୋ ଭାଇ, ମୁଁ ତ ଭାଇ କରିଛି ମୋ କାଳିଆକୁ, ମୋ କାଳିଆ ଅପେକ୍ଷା କରିଥିଲା ମୋ ଭଉଣୀ ଆସିଲେ ମୋ ପହଣ୍ଡି ହେବ ବୋଲି ମୋତେ ଲାଗିଲା, ଯେହେତୁ ମୁଁ ଗୋଟେ ଦାସୀ ତାର, ତା ଭଉଣୀ। ତାପରେ ପହଣ୍ଡି ଆରମ୍ଭ ହେଇଗଲା। ପହଣ୍ଡି ଦର୍ଶନ ପରେ ତାପରେ ଯାଇକି ଆମର ଉପବନକୁ ଯାଇକି ମହାପ୍ରଭୁଙ୍କ ପାଇଁ ମାଳ ଗୁନ୍ଥିଲି, କିଛି ସେଠି ସେବା ମୋର ଲାଗିଲା। ତାପରେ ମୋତେ ଯେଉଁ ପୋଲିସ ବାବୁ ମୋତେ ଦେଇଥିଲେ ପାସ୍, ସେଇ ପୋଲିସ ବାବୁ ହିଁ ପୁଣି ଡାକିକି ଆଣିଲେ ସେଇ ଉପବନରୁ ଯେ ତମେ ଆସ, ମହାପ୍ରଭୁଙ୍କ ରଥଯାତ୍ରାରେ ରଥାରୂଢ଼ ବେଶରେ ଦର୍ଶନ କରିବ। ତାପରେ ମାଳା ବି ସରିଯାଇଥିଲା ମହାପ୍ରଭୁଙ୍କର। ତାପରେ ଗୋଟେ ସେବାୟତ ଆସିକି ମହାପ୍ରଭୁଙ୍କର ଯେଉଁ ହାର ହେଇଥିଲା, ହାରକୁ ମୁଣ୍ଡେଇକି ଆଣିଲେ ମୋତେ। ପୋଲିସ ବାବୁ ଜଣକ ମୋ ପଛେ ପଛେ କହିଲେ, ଚାଲନ୍ତୁ, ଆପଣ ମୋତେ ପଛେ ପଛେ ଆସନ୍ତୁ। ତାପରେ ମୁଁ ତାଙ୍କ ପଛେ ପଛେ ଆସିଲି ଆଜ୍ଞା। ଆସିକି ତିନି ରଥରେ ଏତେ ଭିଡ଼, ତଥାପି ତିନି ରଥରେ ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଆଉ ମୋ କାଳିଆ ସୁନାଙ୍କୁ ମୁଁ ଦର୍ଶନ କରି ଏତେ ଶାନ୍ତି ପାଇଲି। ଏଇଟା ମୋର ଗୋଟେ ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି କି ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ। ଏଇ ଯେଉଁ ଆମେ ଯେଉଁ ଫୋନ୍ରେ ୟୁଜ୍ କରୁଛନ୍ତି ହାଏ ହାଲୋ, ଏଇଟା ଆମର ଓଡ଼ିଆ ସଂସ୍କୃତି ନୁହେଁ। ଆମ ଓଡ଼ିଆ ସଂସ୍କୃତି ହେଉଛି ଆମ ଭଗବାନ, ଆମ ମହାପ୍ରଭୁ। ତେଣୁ ଆମେ ଜୟ ଜଗନ୍ନାଥ ସବୁବେଳେ କହିବା। ଯେଉଁଠି ବି ଯେତେବେଳେ କଲ୍ ଆସୁ, ଜୟ ଜଗନ୍ନାଥ କହିକି ରିସିଭ୍ କରିବା। ଆଉ ଗୋଟେ କଥା ମଧ୍ୟ କହୁଛି, ଆମର ନମିତା ମା ଆଉ ଆମର ସୀତାରାମ ସାର୍ ଏ ଯେଉଁ ମାଧ୍ୟମ ପ୍ରେରିତ କରିଛନ୍ତି, ସେଇ ମାଧ୍ୟମରେ ମୁଁ ନିଜ ଅନୁଭୂତି କହୁଛି ଯେ ମୁଁ ଏଇଠି 6 ମାସ ପାଖାପାଖି, 7 ମାସ ପାଖାପାଖି ହବ ଜୟ ଜଗନ୍ନାଥ ଟିଭି ସହିତ ପରିଚିତ ହେଲି। ସେବେଠୁ ମହାପ୍ରଭୁଙ୍କ ପ୍ରତି ଏମିତି ମୋର ଭାବ ବଢ଼ିଯାଇଛି, ଏମିତି ଭକ୍ତି ବଢ଼ିଯାଇଛି, ଏମିତି ସ୍ନେହ ବଢ଼ିଯାଇଛି, ପ୍ରତି ମାସରେ ମୋ ମହାପ୍ରଭୁ ତା ପାଖକୁ ଟାଣି ଆଣୁଛି। ଏତିକି କହୁଛି, ସମସ୍ତେ ମହାପ୍ରଭୁଙ୍କର ଆଶ୍ରିତ ହୁଅନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ହିଁ ସୁଯୋଗ ପାଆନ୍ତୁ, ଏତିକି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ସିଧା ନାଁ ଆଉ କୋଉଠୁ ଆସିଛନ୍ତି କହିସାରିକି ଏକଦମ କ'ଣ ଅନୁଭବ କରିଛନ୍ତି ସେ କଥା କହିବେ।
ଆଜ୍ଞା, ମୋ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ। ମୁଁ ବ୍ରହ୍ମପୁରଠୁ ଆସିଛି। ଆଉ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଜଗନ୍ନାଥଙ୍କ ଦୟାରୁ ସିଏ ଗୋଟେ ବଞ୍ଚେଇଲେ। ହେରି ଗୋଟେ ଛତ୍ରପୁର ଲାଇନ୍ ଯାଉଥିଲେ, ସେତେବେଳେ ବିଲେଇ ପାସ୍ ହେଲା। ବିଲେଇ ପାସ୍ ହେଲା ବେଳକୁ ମୋ ସେଇ ଭଗବାନ ଡାକିଥିଲା, ପୁରା ଖଣ୍ଡିଆ ଖାବରା ହେଇଯାଇଥିଲା। ସେ ଭଗବାନ ମୋତେ ବଞ୍ଚେଇଲେ। ଆଉ ଗୋଟେ ହେଲେ ଗୋଟେ ଆକ୍ସିଡେଣ୍ଟ ଗୋଟେ ବଞ୍ଚେଇ ଲାବେ ଗୋଟେ ପାଚିଲା। ପାଚିଲା ବେଳକୁ ମୁଁ କହିଲି, ମୋର ଏତେ ଦେହ ଖରାପ ହେଇଗଲା, ଭଗବାନ କ'ଣ ମୁଁ ରହିବିନି ସଂସାରରେ ପ୍ରଭୁ ବେଲୁ ସେଇଟା ଭଗବାନ ମୋତେ ଏତା କରିଥିଲେ।
ଆଉ 7-8 ବର୍ଷ ହେଲା ଜଗନ୍ନାଥ ପାଖକୁ ଆସିପାରୁନଥିଲି। ଏବେ ଆର ମାସରେ ଆସିଲେ, ଏ ମାସରେ ଏବେ ତାଙ୍କ 2 ଦିନ ଛୁଟି ରହିବାରୁ ଆସିଛି ଏଠି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦେଖୁଛି। ଆଉ ସକାଳ ଯେଉଁ ରେକର୍ଡ଼ିଂଟା ସେଇଟା ବି ଦେଖୁଛି, 10ଟା ବେଳକୁ ଦେଖିଦେଉଛି ଏଠି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। जय जगन्नाथ, जय जगन्नाथ टीवी को आपको स्वागत है। नाम बताएंगे, कहाँ से आए बताएंगे?
महेश्वरी, जयपुर, राजस्थान।
जयपुर, राजस्थान। क्या नाम?
मनीष कुमार माहेश्वरी।
मनीष कुमार माहेश्वरी, बढ़िया नाम है और टाइटल भी बड़ी अच्छी है, माहेश्वरी। अच्छा मनीष सर, राजस्थान के कौन सी जगह से आप?
जयपुर।
जयपुर के कौन सी जगह? जयपुर तो फेमस जगह।
शास्त्री नगर।
शास्त्री नगर, ये हुई ना बात। मेवाड़ के राणा, जयपुर जगह बहुत, मीरा जी के दर्शन बहुत अच्छी है, जयपुर यादगार है। और राजस्थान तो वैसे मार्बल वगैरह के पूरा। अच्छा ठीक है, कैसा आपने दर्शन कर ही लिया महाप्रभु?
अच्छा दर्शन हुआ है, बहुत अच्छा दर्शन हुआ।
अच्छा, इससे पहले कब आए थे?
इससे पहले भी आए थे, 3-4 बार आ चुके हम।
3-4 बार आ चुके। ऐसे क्या डोरी लग गया महाप्रभु जी के, 3-4 बार हो गया? और कैसे क्या रियलाइज किए हो? और
वो खींच के बुला लेते हैं और हम आ जाते हैं।
खींच के बुला लेते हैं और वो रस्सी दिखता ही नहीं है?
दिखता नहीं है रस्सी, लेकिन वो खींच लेते हैं, अपने आप डोर खींच लेते हैं, वो डोर खींच लेते हैं और हम भगे चले आते हैं।
अच्छा, इसमें कैसा आपको तजुर्बा हुआ महाप्रभु ने खींच लिया?
तजुर्बा जब इच्छा हो गई ठाकुर जी की, जब मिला कि आजा भैया दर्शन करने, तब आ गए।
राम जी, किशन जी, जगन्नाथ जी जैसे भी हो, जो ही राम सोई जगदीशा। तो इसमें कुछ आपके अनुभूति है, कुछ अनुभव किए हैं आप?
अनुभव तो यहाँ पे साक्षात ठाकुर जी बैठे तो अनुभव क्या है।
यहाँ का छोड़िए, अपने गांव में जैसे आपने ऐसे कभी कुछ हुआ है जो कि आपको ये महसूस हुआ कि वास्तविक अगर जगन्नाथ जी या राम जी या किशन जी नहीं होते तो ये काम नहीं होता, ऐसे कुछ फीलिंग्स किए हैं आपने?
बहुत बार जिंदगी में, बहुत बार, क्योंकि मैं गोवर्धन गिरिराज जी की परिक्रमा लगाता हूँ, वहाँ भी ठाकुर जी कृष्ण भगवान ही है, जाता है तो बहुत बार उनका जो उनसे मांगा है ठाकुर जी ने पूरा किया है।
यहाँ पे एक चीज बताएं, जो मांगा है ठाकुर ने पूरा किया, लेकिन अब मैं पूछूंगा आपको, क्या आपने क्या मांगा कुछ दिए तो आप बताओगे नहीं? बताओगे नहीं बताओगे?
तो शायद मैं नहीं बताऊं।
शायद नहीं बताओगे या बताना नहीं चाहोगे?
तो बताना नहीं चाहता, ये समझ लीजिए।
ये कोई छुपा के रखते हो आप। चलो कोई बात नहीं, मत बताओ। तो एक चीज है, फिर भी जो बताने लायक है एक दो बता सकते हैं?
कोई भी समस्या आई, कोई भी तरीके की, ठाकुर जी को याद किया, गिरिराज धरण को मैं जयपुर में था वहाँ याद किया और वहाँ गया, परिक्रमा लगाई और मेरे सब काम पूर्ण हुए।
सब काम पूरे हो गए? एक काम तो बता दो कम से कम, कोई सा भी एक पूरा हुआ है?
अब उसकी इतनी कृपा, इतने काम पूरे, मैं कौन सा काम क्या बताऊं उसकी।
नहीं, काम तो बहुत है।
हाँ, उसकी कृपा से ही चल रहे हैं, सांसें उसी की कृपा से चल रही है, तो सब काम उसी की कृपा से है, सब उसी की कृपा से। अपना क्या है, कुछ नहीं है। जो काम चल रहा है, जो सांसें चल रही है, जिंदगी चल रही है, बोल रहा हूँ, वो भी उसी की कृपा से है।
तो पुराणों में सारे लोग बताते हैं, आपने कैसे रियलाइज किए हैं, कैसे आपकी अनुभूति आई हुई है जी हाँ सही में ये जगन्नाथ जी कृपा। जैसे कुछ लोग हमारे देखिए, कुछ विज्ञान कहता है नहीं जगन्नाथ जी क्या करते हैं, सब कुछ हमारे पढ़ाई ये है, चांद में जाके मतलब ढूंढना शुरू हो गया ये सारे, तो हम कैसे उनको बता सकते हैं हम कुछ तजुर्बा हुआ है कि नहीं वास्तविक यहाँ पे भगवान ने ये कुछ किए है?
आपने बोला साइंस के हिसाब से, जो हिसाब से, वो आपकी बात सही है। तजुर्बा तो ये होता है जब कोई आदमी किसी प्रॉब्लम में आता है, कुछ मांगता है, तब साइंस कहीं काम में नहीं आता है, तब ये ऊपर वाला ठाकुर यही काम में आता है, और कोई काम में नहीं आता है, तब ये काम में आता है। साइंस वाइंस सब फेल हो जाते हैं तब।
बहुत बहुत धन्यवाद। जय जगन्नाथ टीवी के परिवार की ओर से आपको एक पुस्तक। धन्यवाद, जय जगन्नाथ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ମା?
ଶାନ୍ତିଲତା ନାୟକ, ବାଲେଶ୍ୱରରୁ ସ୍ୱର ଆସିଛି।
ଶାନ୍ତିଲତା ନାୟକ, ବାଲେଶ୍ୱର। ଆମର ଅନୁଭୂତିରେ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଏଇ ପ୍ରଥମ ଥର ଆସିଛି।
କଣ କେମିତି ଅନୁଭୂତି ରହିଛି କୁହନ୍ତୁ ଟିକେ।
ଅନୁଭୂତି ବୋଲିକି ମୋ ମା ସବୁବେଳେ ମୋ ସାଙ୍ଗରେ ଆସେ, ମୋ ମାଆକୁ ଜଗନ୍ନାଥ ଦର୍ଶନ କରିକି ନିଏ। ତା ଗୋଡ଼ ଭାଙ୍ଗି ଯାଇଛି, ସେ ଏଥରକ ଆସିପାରୁନି ମୋ ସହିତ। ମୁଁ ଠାକୁରଙ୍କ କତିରୁ ପ୍ରାର୍ଥନା କରୁଛି ମୋ ମା ଯେମିତି ଭଲରେ ରହୁ।
ଆପଣ ପ୍ରାର୍ଥନା କରୁଛନ୍ତି ଆପଣଙ୍କ ମା ଭଲରେ ରୁହନ୍ତୁ, ଭଲ ହେଇଯାଆନ୍ତୁ, ଏଇଟା ଠିକ କଥା ଯେ ମହାପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ ବୋଲି ଏ ଭରସା, ଏ ବିଶ୍ୱାସ ଅଛି ଆପଣଙ୍କର?
ହଁ, ଆଗରୁ ମୋର ସେରକମ ଭରସା ମୋ ମା ଉପରେ ଥିଲା ମୋର। ମୋ ମାଆକୁ ଭଲ କରିଛନ୍ତି ପ୍ରଭୁ। ମୁଁ ମୋ ମାଆକୁ ସବୁବେଳେ ଘେନିକି ଆସେ, ମାସର 2 ଥର ଆମେ ଆସୁ।
ନାଇଁ, କେମିତି କ'ଣ ହେଇଥିଲା କହିଲେ ଯେ ବିଶ୍ୱାସ ଆସିଲା ନାହିଁ ମହାପ୍ରଭୁ ଭଲ କରିଦେବେ?
ଏରକମ ମୋ ମା ଦିନେ ଗାଡ଼ିର ଆସିବ ବୋଲିକି ମୋତେ କଥା ଦେଲା। ମୁଁ ମାର୍କୁନା ଷ୍ଟେସନରେ ଆସିକି ବସିଛି, ମୋ ମା ଦେହ ଖରାପ ହେଇଗଲା, ମୁଁ ଫେରିଗନି। ଆଉ ଯାଇକି ପୁଣି ତା ପରଦିନ ବାଘାର ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ତାକୁ ନେଇକି ଆସିନି। ତାର ଦେହ ଭଲ ହେଇଗଲା, ତା ମୁଣ୍ଡର ପ୍ରେସର ବାହାରିଥିଲା। ଆଉ ତାକୁ ଆଣିକି ପୁଣି ଜଗନ୍ନାଥ ଦର୍ଶନ କରିକି ନେଇଗନି। କିନ୍ତୁ ଏଥରକ ମୋ ସହିତ ଆସିପାରିଲାନି। ଠାକୁରଙ୍କର କାହିଁକି ଏମିତି ଅନୁଭୂତି ହେଲାନି ମୋ ମା ଉପରେ? ମୁଁ ସେଇଟା ଠାକୁରଙ୍କୁ ଡାକୁଛି, ଯେମିତି ମୋ ମା ଦେହ ଭଲ ହେଇଯାଉ, ତା ଆଣ୍ଠୁ ଭଲ ହେଇଯାଉ, ସିଏ ଭଲରେ ରହୁ। ମୁଁ ଏତିକି ଡାକୁଛି ଠାକୁରଙ୍କୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଏଇରକମ ମାଆକୁ ନେଇକି ଆସନ୍ତୁ, ମାଆଙ୍କୁ ଠାକୁରଙ୍କର ଦର୍ଶନ କରାନ୍ତୁ। ମା ବହୁତ ମୂଲ୍ୟବାନ ଜିନିଷ। ମାଆକୁ ଯିଏ ଚିହ୍ନିଛି ସେ ଜାଣିଛି। ମା ସରି ଆରୋଗ୍ୟ କରନ୍ତୁ, ପ୍ରଭୁଙ୍କ କତିରେ ପ୍ରାର୍ଥନା କରନ୍ତୁ, ଏତିକି ମୁଁ ମାଗୁଛି, ଆଉ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ଡେଲି ସକାଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ନିଜ ପାଇଁ ଯେତିକି ନ ମାଗୁଛନ୍ତି, ଆଜି ଗୋଟିଏ ଭକ୍ତ ଏମିତି ଦେଖିଲେ, ସେ ମାଙ୍କ ପାଇଁ ମହାପ୍ରଭୁଙ୍କ ଆଗରେ ମାନେ ହାତ ପତେଇ ଅଗଣିତ ଭକ୍ତମାନଙ୍କୁ ମଧ୍ୟ କହୁଛନ୍ତି, ମୋ ମାଙ୍କୁ ସୁସ୍ଥ ରଖନ୍ତୁ। ଏଇ ତ ସବୁଠାରୁ ବଡ଼ କଥା, ଗୋଟେ ବଢ଼ିଆ କଥା ଆପଣ ଦେଖିଲେ। କାରଣ ସେ ହେଉଛନ୍ତି 2 ଦିନର କୁଣିଆ, ଆଜି ଅଛନ୍ତି, କାଲିକି ସେ ମାନେ ଫୁଲ ଭଳି ଝଡ଼ିଯିବେ, କିନ୍ତୁ ଆମେ ହରେଇ ବସିବା। ତେଣୁ ସୁସ୍ଥ ରଖନ୍ତୁ, ଯେତିକି ଦିନ ରଖୁଛନ୍ତି ସୁସ୍ଥ ରଖନ୍ତୁ, ସୁସ୍ଥରେ ନିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଟା ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା ଏବଂ ଆମର ସୁନାମଧନ୍ୟ ମହାନ ମହାନ ବିଜ୍ଞ ପଣ୍ଡିତ ମଧ୍ୟ ଅଛନ୍ତି, ତାଙ୍କ କଥା ପ୍ରଗାହ ମଧ୍ୟ ଆମେ ଶ୍ରବଣ କରିବା। ତା ସହିତ ତାପରେ ପରେ ପୁଣି ଆପଣମାନେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭଜନ ତ ଆପଣ ଶ୍ରବଣ କରୁଛନ୍ତି, ଆଦୌ ହାତ ଛଡ଼ା କରିବେନି। ଏ ଅଧମ ଯିବା ପୂର୍ବରୁ ଗୋଟିଏ କଥା କହିବ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁକି? ଆସନ୍ତୁ ନା ଆମେ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।